Hi guys, welcome back to my channel. ମୁଁ ହଉଛି ଆପଣଙ୍କର ସୁଦେଷ୍ଣା। ଆଜି ପୁଣି ଗୋଟେ ବ୍ଲଗ ନେଇକି ଆସିଛି ଏଇଠୁ ଘରୁ। ତ ନର୍ମାଲ ବ୍ଲଗ, ସେମିତି କିଛି ନାହିଁ। ମୁଁ ଆଉ ମାମା କଣ କରୁଛୁ କଣ ନାହିଁ, ସେଇଆ ସବୁ ଦେଖେଇବୁ ଆପଣଙ୍କୁ। ଆଣ୍ଡ ଦେଖନ୍ତୁ ବ୍ଲଗ ଟା କେମିତି ଲାଗୁଛି କହିବେ। କଣ ବନଉଛୁ?
ଚା ଆଉ କଣ?
ଚା ମାନେ ଗୋଟେ ରାଉଣ୍ଡ ଅଲରେଡି ଘଣ୍ଟାଏ ଆଗରୁ ସରିକି ଆଉ ଗୋଟେ ରାଉଣ୍ଡ ପୁଣି ଆଉଥରେ। ସନ୍ଧ୍ୟାବେଳେ କେତେ କପ୍ ହେଇସାରିଲାଣି ସକାଳୁ? 3 କପ୍?
ଦି କପ୍।
2 କପ୍। ସକାଳେ ଗୋଟେ କପ୍, ସନ୍ଧ୍ୟାବେଳେ ଗୋଟେ କପ୍, ପୁଣି ଆଉ ଗୋଟେ ଏବେ ପୁଣି।
ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ। ମୁଁ ତ ବେଶୀ ପିଇନି। ମୁଁ ଏଠିକି ଆସିକି ମୋର ବି ଅଭ୍ୟାସ ହେଇଯାଉଛି ଅଧିକା ଚା ପିଇବାର। ମୁଁ ଯାହା କମଉଛି ଚା ପିଇବା, ପୁଣି ଅଧିକା ହେଇଯାଉଛି ମୋର।
ମୋର ତ ଚା ପାଇଁ ପାଗଳ, କଣ କରିବା, ଚା।
ଆଉ ଟିକେ ଜୋରରେ କହିଲେ ଭଲ ହୁଅନ୍ତା ଆମର, ନହେଲେ ଶୁଣାଯିବନି, ଅଡିଏନ୍ସ ମାନେ ଶୁଣିପାରିବେନି ତୁ କଣ କହୁଛୁ।
କହୁଛି, ମନକୁ ମନ କହୁଛି ଯେ ଚା ଟା ତ ଛାଡି ହବନି। କଣ କରିବା?
ଯାହା ହଉ, ସୁଗର ଫ୍ରିରେ ଚା ପିଆ ହଉଛି।
କେତେ ବର୍ଷ ହେଲା ସୁଗର ଫ୍ରି ପିଉଛି?
ସେଇଟା ମୋର ବି ଭଲ ଅଭ୍ୟାସ ହେଇଯାଉଛି ନା, ଏଠି ଚା ଟା ସୁଗର ଫ୍ରିରେ ପିଉଛି, ନହେଲେ ସେଠି ଥିଲାବେଳେ ଚିନିରେ ପିଏ।
ମୋର ତ ସୁଗର ଫ୍ରି ପିଇବାର ବୋଧେ
ଗୋଲମରିଚ ପକା ଟିକେ।
15 ବର୍ଷ ହେଇଯିବ। ହଁ।
ଠିକ ଅଛି। ଚା ସାଙ୍ଗେ କଣ ଖାଇବା ନା ଖାଲି ଚା?
ଯାହା କହିବୁ।
ଏଇଲା ଆଉ କଣ, ଚା ସାଙ୍ଗରେ ଅଲରେଡି ତ ସନ୍ଧ୍ୟାବେଳେ ଖିଆ ହେଇଛି।
ଏଇ ମିକ୍ସଚର ଟିକେ ଖାଇବା। ବିସ୍କେଟ।
ଏଠି କିଏ କଣ ବସିଛି ଏଠି? ଏଟା କିଏ? ଏଟା କିଏ? ଏଟା କିଏ? ଏଠି କିଏ ଠିଆ ହେଇଛି? କୁକ୍ଲୁ, ଇଏ କୁଲୁ, ଓ କୁକୁଲୁ, ଉଫ ଉଫ, ଆଖି କଣ ହେଇଗଲା କୁକୁଲୁର, ଆଖି କଣ ହେଇଗଲା। ଚାଲିଲା ସେ ମାମା ପାଖକୁ। ଲୋକ ଦେଖିକି କହିବେ ରୋଷେଇ ଘରେ କୁକୁର ପସେଇଲେ।
କୁକୁର ନୁହେଁ, ଝିଅ, ସାନ ଝିଅ।
ସାନ ଝିଅ, ମାଉସୀ ଭାଷାରେ ସାନ ଝିଅ।
ସବୁଆଡେ ତାର ପରମିଟ ଅଛି।
ଆଚ୍ଛା, ଠିକ ଅଛି। ଆମେ ତାହେଲେ ଚା ପିଇବା ଆଉ ଟିକେ ପରେ, ଆଉ କଣ। ଦେଖନ୍ତୁ, ମୋ ମା ମୋ ପାଇଁ ଚା କେତିକି ବନେଇଛି, କପରେ କେତିକି ଟିକେ। ମୁଁ ତାକୁ କହିଲି ଅଳ୍ପ ପିଇବି, ସେଥିପାଇଁ ଅଳ୍ପଟା କେତିକି ଟିକେ। ତୋର ଦେଖା ଚା, ନିଜର କେତିକି ଦେଖ, ନିଜର ଦେଖ, ମୋର ଦେଖ ଚା।
ଆରେ, ତୁ ମନା କରୁଥିଲୁ ଯେ ମେନ୍ ହେଲା କଣ କହିଲୁ, ମୁଁ ଏପଟେ କଣ ଗୋଟେ କାମରେ ରହିଲି, ମରିଗଲା।
ଚା ମରିଗଲା ବୋଲି ଦେଖନ୍ତୁ, ମୁଁ କମ ଚା କହିଥିଲି, ଗୋଟେ ଡୋକରେ ଚା ଖତମ ହେଇଯିବ। ଭଲ ଆଉ। ତ ଗାଇସ୍, ଗୋଟେ ପାର୍ସେଲ ଆସିଛି। ଏଇଟା ଖୋଲିକି ଦେଖିବା ଏଥିରେ କଣ ଅଛି। ମୁଁ ଜାଣିଛି ଏଥିରେ କଣ ଅଛି, କାହିଁକିନା ମାମା ଅର୍ଡର କରିଥିଲା, ତ ମୁଁ ଜାଣିଛି ଏଇଟା। ମତେ ମାମା କହିଥିଲା ଅର୍ଡର କରିବାକୁ, ଆମାଜନ ରୁ ମୁଁ କରିଥିଲି। ତ ଏଇଟା ଦେଖିବା କଣ ଅଛି ଏଥିରେ। ଦେଖନ୍ତୁ, ଏଇଟା ଗୋଟେ ଅଏଲ ଡିସ୍ପେନ୍ସର। ଓପନ କରିକି ଦେଖିବା ଏଇଟା କେମିତି ଲାଗୁଛି। ବାह, କାଫି ହେଭି ମଟେରିଆଲ ର ଅଛି ଏଇଟା। ଦେଖନ୍ତୁ, କାଫି ଭଲ ଷ୍ଟଡି ମଟେରିଆଲ ର, ହେଭି କାଚ ଅଛି, ଗ୍ଲାସ ର ଏଇଟା। ଆଣ୍ଡ ଏଠି ଏମଏଲ ହେରିକା ବି ଦେଇଛି। ବହୁତ ସୁନ୍ଦର ହେଇଛି ଏଟାକୁ। ଏଇଟା ଅଛି ଆଣ୍ଡ ଏମିତି ବଢିଆ ସୁନ୍ଦର ଦେଇଛି ହ୍ୟାଣ୍ଡେଲ ଧରିବାକୁ। ଆଣ୍ଡ ଏଠି ଗୋଟେ କ୍ୟାପ୍ ଅଛି। ଏଇଟା ଏମିତି ଅଛି, ଏଇଟା ଆକ୍ଚୁଆଲି ଲକ୍ ସିଷ୍ଟମ ତ କିଛି ସେମିତି ଦେଖଉନି, ଏମିତି ଜଷ୍ଟ ପଡିବାର ଅଛି। ମାନେ ଏମିତି କଲେ ଅଟୋମେଟିକ ଖୋଲିଯିବ। ଦେଖନ୍ତୁ, କାଫି ଭଲ ଅଛି ନା ମାମା? ତୋ ପାଇଁ ଭଲ ଏଇଟା, କାହିଁକିନା ଏମିତି ଜଷ୍ଟ କରିଦବୁ, ଏଇଟା ଅଟୋମେଟିକ ଉପରକୁ ଉଠିଯିବ ଆଣ୍ଡ ଏଠି ପଡିବ ତେଲ। ତ ବହୁତ ସୁନ୍ଦର ଅଛି ଏଇଟା।
ସେ ଆର ବାଲା ଯୋଉ ଥିଲା।
ହଁ, ତ ଗୋଟେ ବହୁତ ସୁନ୍ଦର ଏମିତି ଲମ୍ବା ବାଲା ଦେଖିଥିବେ ଆପଣ, ମୋଷ୍ଟ ଅଫ the ମାନେ ଲୋକଙ୍କ ଘରେ ସେମିତି ଥାଏ, କାଚର ହିଁ।
ଏମିତି ପତଳା ଲମ୍ବା ବାଲା ଥିଲା ଅଏଲ ଡିସ୍ପେନ୍ସର, ଦିଟା ଥିଲା। ତାକୁ ମାମା ଏମିତି ଉଠେଇଲା, ଗଳିଗଲା ଆଉ ଗୋଟେ। ମାନେ ସେ କଣ ହେଇଥିଲା, ଗୋଟେ କଣ ଗୋଟେ ପେପର ପକେଇକି ରଖିଥିଲା ଦିଟା କାଚ ବୋତଲ। ଗୋଟେ କାଢିଲା, ଆରଟା ତା ସାଙ୍ଗରେ ଘୋଷାଡି ହେଇକି ତଳେ ଗଳିଗଲା, ଚୁରଚୁରା ହେଇଗଲା ସେଟା ପୁରା। ତ ସେ ବହୁତ ବଡ କାମ ଲାଗିଲା ତାପରେ ସେ ସବୁ ଠିକ କରିବାକୁ। ତ ମୁଁ ସେଇଥିପାଇଁକା ଆର ବେସ୍ ଟା ଏମିତି ଚଉଡା ବେସ୍ ବାଲା ଆଣିଛୁ ଆଉ ଛୋଟ ଆଣିଛୁ, ତାକି ଏଇଟା ରଖି ହବ ଆଣ୍ଡ ୟୁଜ କରିହବ ଠିକ ସେ, କାହିଁକିନା ସେ ପତଳା ପତଳା ଯୋଉ ଛୋଟ ବେସ୍ ବାଲା ଆଣିଲା ବେଳକୁ ସେଟା ଗଳି ପଡୁଛି। ତ ମାମା ଏଥିରେ ତେଲ ପୁରା, ତାପରେ ଦେଖିବା ଏଇଟା କେମିତି ଲାଗୁଛି, ୟୁଜ କଲା ବେଳକୁ କେମିତି ଲାଗୁଛି କଣ। ଆଉ ଗୋଟେ ଡିସ୍ପେନ୍ସର ବି ଆଣିଥିଲୁ ଆମେ ଛୋଟ, ଆଠୁ ଛୋଟ ସାଇଜ ର ଆଣିଥିଲୁ। ଏଇଟା ଆଣିଛୁ ମଷ୍ଟର୍ଡ ଅଏଲ, ସୋରିଷ ତେଲ ପାଇଁ, ସେଇଟା ରିଫାଇନ ଅଏଲ ପାଇଁ ଆସିଛି। ତ ସେଇଟା ବି ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ସେଇଟା ବି ବହୁତ କ୍ୟୁଟ୍ ହେଇଛି। ସେଇଟା ବି ଆମାଜନରୁ ହିଁ ଆଣିଥିଲୁ, ସେଇଟା ବି ଦେଖେଇବି, ବହୁତ କ୍ୟୁଟ୍ ହେଇଛି।
ସୋ ଗାଇସ୍, ଦେଖନ୍ତୁ, ସେ ଯୋଉ ଦେଖଉଥିଲି ଆପଣଙ୍କୁ ଅଏଲ ଡିସ୍ପେନ୍ସରଟା, ଏବେ ମମା ଅଏଲ ରଖିଦେଇଛି ଏଥିରେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ହେଲା ସୋରିଷ ତେଲ, ମଷ୍ଟର୍ଡ ଅଏଲ। ଏଇଟା ମୁଁ ଯୋଉ କହୁଥିଲି ଗୋଟେ କ୍ୟୁଟ୍ ଡିସ୍ପେନ୍ସର ମୁଁ ଆଣିଥିଲି, ଏଇଟା ଦେଖନ୍ତୁ, ଏଇଟା ରିଫାଇନ ଅଏଲ ପାଇଁ ଅଛି। ତ ଏଠି ଗୋଟେ ଛୋଟ ଏମିତି ଦେଇଛି ନବ୍ ଟାଇପର, ଏଇପଟେ ଆପଣ ଢାଳି ପାରିବେ ତେଲକୁ, ଆଉ ଏଇ ଉପର ପଟେ ଏଇଟା ଏ ବ୍ରଶଟା ବାହାରି ପାରିବ। ଦୋସା ଫୋସା ବନେଇଲା ବେଳକୁ, ଚକୁଳି ଫକୁଳି ବନେଇଲା ବେଳକୁ, କିଛି ବି ବନେଇଲା ବେଳକୁ, ବେସନ ଚିଲା ମୋର ଦେଖିଥିବେ ଆପଣ ରେସିପି, ସେଇଟା ବନେଇଲା ବେଳକୁ ବହୁତ ଭଲ ୟୁଜରେ ଆସିବ। ତ ସେଥିପାଇଁ ଏଇଟା ଗୋଟେ ବହୁତ କ୍ୟୁଟ୍ ହେଇଥିଲା, ମାମା ଅର୍ଡର କରିଛି। ତ ଏଇଟା ଅଛି, ଏଇଟା ରିଫାଇନ୍ ପାଇଁ ଆଣ୍ଡ ଏଇଟା ହେଲା ସୋରିଷ ତେଲ ପାଇଁ, ଦିଟାକ ଏଠି ଅଛି।
ଏବେ ରାତି 2ଟା ବାଜିଲାଣି। ମୁଁ ଶୋଇପଡ଼ିଥିଲି ଜଲ୍ଦି, 11ଟା ସୁଦ୍ଧା ଶୋଇପଡ଼ିଥିଲି ଆକ୍ଚୁଆଲି। ଆଜି ମୁଁ ହଠାତ୍ ନିଦ ଭାଙ୍ଗିଗଲା, ଲେଟ୍ ହେଇଯାଇଥିଲା ସେତେବେଳକୁ। ଆଦି ଘରକୁ ଫେରିଲେଣି ଅଫିସରୁ କି ନାହିଁ ପଚାରିବାକୁ ତାଙ୍କୁ ଫୋନ୍ କଲି। 2 ମିନିଟ୍ ଖଣ୍ଡେ ତାଙ୍କ ସାଙ୍ଗେ କଥା ହେଇଥିବି ମୁଁ, ତାପରେ ମୋ ନିଦ ହିଁ ଛାଡ଼ିଗଲା, ପୁରା ନିଦ ଭାଙ୍ଗିଗଲା। ଆଉ ଟୋଟାଲି ନିଦ ହଉନି। 2ଟା ବାଜିଲାଣି, କାଲି ଅଫିସ୍ କାମ ବି କରିବାର ଅଛି। ମୁଁ ଜାଣିନି କ'ଣ କରିବି, କେମିତି କ'ଣ ଅଫିସ୍ କାମ କରିବି ଭାବୁଛି। ହଁ, ଏବେ ଟିକେ ଲ୍ୟାପଟପ୍ ଅନ୍ କରିକି ଦେଖିବି କି ଆଟଲିଷ୍ଟ କାଲି ପାଇଁ କେତେ କ'ଣ କାମ ଅଛି। ଯଦି କିଛି କରିପାରିବି ତ ଏବେ ଅଳ୍ପ ଟିକେ ସାରିବି ଆଣ୍ଡ ଯେଉଁଟା ଏବେ କରିପାରିବି, ବାକି ନହେଲେ କ'ଣ କରିବି? ମୋ ନିଦ ରାତି ସାରା ହେଲେ ନିଦ ହେବନି। ମୁଁ ଜାଣିଛି, ଥରେ ଭାଙ୍ଗିଗଲେ ମୋ ନିଦ ମାନେ ଆଉ ଟୋଟାଲି ନିଦ ହେବନି। ଆଉ ନିଦ ନହେଲା ବେଳକୁ କାଲି ପୁରା ଦିନ ଅଫିସ୍ କାମ କେମିତି କରିବି ମୁଁ ଜାଣିପାରୁନି। ଛାଡ଼ନ୍ତୁ, ମୁଁ ଯାଏ ଅଫିସ୍ କାମ କରେ। ଆଉ ତାପରେ ମୁଁ ଏଇ ଭିଡ଼ିଓଟା ଏବେ ଏଇଠି ଏଣ୍ଡ କରୁଛି। ମୁଁ ଏଣ୍ଡ କରିବାକୁ ବି ଭୁଲି ଯାଇଥିଲି, ହେଲେ ମନେ ପଡ଼ିଲା ମୋତେ। ମୁଁ ଏଇ ଭିଡ଼ିଓଟାକୁ ଏବେ ଏଇଠି ଏଣ୍ଡ କରୁଛି। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା ଆମେ। ପୁଣି ଦେଖିବା ମମ୍ମା ସାଙ୍ଗରେ କ'ଣ ମସ୍ତି କରିହେବ, ସେଇଟା ମସ୍ତି କରିବା। ଠିକ୍ ଅଛି, ଭିଡ଼ିଓଟା ଯଦି ଭଲ ଲାଗିଲା ତ ଲାଇକ୍ ଆଉ ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ, ଜୟ ଜଗନ୍ନାଥ।